ଶିକ୍ଷକମାନଙ୍କୁ ଡିଓଙ୍କ ଛାଟ, ଦେଲେ ଅଜବ ନିର୍ଦ୍ଦେଶ। ରଖିହେବନି ଦାଢ଼ି କି ପିନ୍ଧି ହେବନି ଜିନ୍ସ ଆଉ ଟି ସାର୍ଟ। ଦର୍ଶକ ବନ୍ଧୁ, ଅନେକ ସମୟରେ ସ୍କୁଲ କିମ୍ବା ସ୍କୁଲର ଶିକ୍ଷକମାନଙ୍କୁ ନେଇ ବିଭିନ୍ନ ପ୍ରକାର ଖବର ସାମ୍ନାକୁ ଆସେ। କେତେବେଳେ ପିଲାଙ୍କର ପାଠପଢ଼ାକୁ ନେଇ ହେଉ କିମ୍ବା ସ୍କୁଲକୁ ଟିଚର ନ ଆସିବା, ଆଉ କେତେବେଳେ ପିଲାଙ୍କ ଉପରେ ଅକଥନୀୟ ମାଡ଼ ହେଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସେ। ହେଲେ ବର୍ତ୍ତମାନ ଆମେ ଯେଉଁ ଖବର ଆପଣଙ୍କୁ ଦେବାକୁ ଯାଉଛୁ, ତାକୁ ଶୁଣି ଆପଣ କ୍ଷଣିକ ପାଇଁ ହୁଏତ ଚିନ୍ତାରେ ପଡ଼ିଯାଇପାରନ୍ତି। ତାହା ହେଲା, ଏବେ ଆଉ ସ୍କୁଲକୁ ଶିକ୍ଷକମାନେ ଦାଢ଼ି ବଢ଼ାଇ ଆସିପାରିବେନି କିମ୍ବା ସ୍କୁଲକୁ କେହି ଜିନ୍ସ ଆଉ ଟି ସାର୍ଟ ପିନ୍ଧି ଆସିପାରିବେନି। ଆଉ ଯଦି କିଏ ଏମିତି କରନ୍ତି, ତେବେ ସେମାନଙ୍କର ଦରମା କଟାଯିବ ବୋଲି କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି ଡିଓ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଖବର ଏବେ ଆସିଛି ବିହାରରୁ। ଡିଓ ଦେଇଛନ୍ତି ଏମିତି ଅଜବ ନିର୍ଦ୍ଦେଶ। ଶିକ୍ଷକମାନଙ୍କୁ ମାନିବାକୁ ଆସିଛି ଏଭଳି କିଛି ଅର୍ଡର। ଦାଢ଼ି ବଢ଼ାଇକି ବିଦ୍ୟାଳୟ ଆସିଲେ କଟିଯିବ ଦରମା। ଖାଲି ସେତିକି ନୁହେଁ, ଡ୍ରେସ୍ କୋଡ୍ ଉପରେ ବି କିଛି ଏମିତି କଡ଼ା ନିର୍ଦ୍ଦେଶ ଜାରି ହୋଇଛି। ଆଉ ସ୍କୁଲକୁ ଜିନ୍ସ ଆଉ ଟି ସାର୍ଟ ପିନ୍ଧି ଆସିବାକୁ କରାଯାଇଛି କଠୋର ବାରଣ। ବିହାର ଶିକ୍ଷକମାନଙ୍କ ପାଇଁ ଏକରୁ ଅଧିକ ଆଦେଶ ଜାରି କରାଯାଇଛି। ବିହାରର ବେଗୁସରାଇ ଜିଲ୍ଲାରୁ ଏଭଳି ମାମଲା ଏବେ ସାମ୍ନାକୁ ଆସିଛି, ଯେଉଁଠାରେ ବେଗୁସରାଇ ଡିଓ ଶିକ୍ଷକମାନଙ୍କ ପାଇଁ ଏଭଳି କିଛି ଅଜବ ଆଦେଶ ଜାରି କରିଛନ୍ତି। ଶିକ୍ଷକମାନେ ଯଦି ବିଦ୍ୟାଳୟକୁ ଦାଢ଼ି ବଢ଼ାଇକି ଆସନ୍ତି, ତେବେ ସେମାନଙ୍କର ଦରମା କଟାଯିବ ବୋଲି ବେଗୁସରାଇ ଡିଓ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ଆଦେଶ ଅନୁଯାୟୀ ଯଦି ଶିକ୍ଷକମାନେ ଦାଢ଼ି ବଢ଼ାନ୍ତି ଆଉ ସ୍କୁଲ ଯାଞ୍ଚ ସମୟରେ ଜିନ୍ସ ଟି ସାର୍ଟରେ ଦେଖାଯାଆନ୍ତି, ତେବେ ସେମାନଙ୍କର ଗୋଟିଏ ଦିନର ଦରମା କଟାଯିବ। ଏଥିସହିତ ଡିଓ ମହିଳା ଶିକ୍ଷକଙ୍କର ପୋଷାକ ସମ୍ବନ୍ଧରେ ମଧ୍ୟ ଜାରି କରିଛନ୍ତି ନିର୍ଦ୍ଦେଶ। ଆଉ ଏ ନିର୍ଦ୍ଦେଶ ହିସାବରେ ଜିଲ୍ଲାର ମହିଳାମାନେ ଉଜ୍ଜ୍ୱଳ କିମ୍ବା ଉତ୍ତେଜିତ ପୋଷାକ ପିନ୍ଧି ଆସିବା ଉପରେ ଲଗାଯାଇଛି କଠୋର ପ୍ରତିବନ୍ଧକ। ମହିଳା ଶିକ୍ଷକମାନଙ୍କୁ କେବଳ ଭାରତୀୟ ପୋଷାକ ପିନ୍ଧି ସ୍କୁଲକୁ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ବେଗୁସରାଇ ଡିଓଙ୍କର ଏହି ଆଦେଶକୁ ନେଇ ଶିକ୍ଷକ ସଂଘ ମଧ୍ୟ ହୋଇପଡ଼ିଛନ୍ତି କ୍ରୋଧିତ। ଏଥିସହିତ ଏହି ନୂତନ ଆଦେଶ ପରେ ଶିକ୍ଷକମାନେ ସରକାରଙ୍କଠାରୁ ୟୁନିଫର୍ମ ଭତ୍ତା ଦାବି କରିଛନ୍ତି। ତେବେ ଶିକ୍ଷକ ସଂଘ ଉକ୍ତ ଅଧିକାରୀଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ। ଏହା ସହିତ ବେଗୁସରାଇ ଡିଓଙ୍କୁ ଏହି ନିର୍ଦ୍ଦେଶ ପ୍ରତ୍ୟାହାର କରିବାକୁ ମଧ୍ୟ ଚେତାବନୀ ଦିଆଯାଇଛି। ସେପଟେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଡିଓଙ୍କର ଏଭଳି କିଛି ଚିଠି। ଶିକ୍ଷକ ସଂଘ କହିଛି ଯେ ବେଳେବେଳେ ଦାଢ଼ି ବଢ଼ାଇବା ପୁରୁଷଙ୍କ ପାଇଁ ବାଧ୍ୟତାମୂଳକ ଅଟେ। ହିନ୍ଦୁ ଧର୍ମରେ ମୃତ୍ୟୁ ପରେ 10 ଦିନ ପାଇଁ କେଶ କଟାଯାଏ ନାହିଁ। ଏଥିସହିତ ମୁସଲିମ ଶିକ୍ଷକମାନଙ୍କ ମଧ୍ୟରେ ଏହି ଚିଠିକୁ ନେଇ ବୃଦ୍ଧି ପାଇଛି ଅସନ୍ତୋଷ। ଯଦି ଏହି ଆଦେଶ ପ୍ରତ୍ୟାହାର ନ କରାଯାଏ, ତେବେ ଶିକ୍ଷକ ସଂଘ ରାସ୍ତାରେ ପ୍ରତିବାଦ କରିବାକୁ କହିଛନ୍ତି। ଆଉ ବେଗୁସରାଇ ଡିଓଙ୍କର ଅର୍ଡର କପି ମଧ୍ୟ ଏବେ ସୋସିଆଲ ମିଡିଆରେ ବେଶ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.